ପଚି ଯାଉଛି।
ହଁ।
ମୁଁ କଣ ଚେଉଲ ମାଛ ପଚିଯିବି?
ଏଇ, ଫାଇନ ଦେ।
ଫାଇନ କଣ ପାଇଁ ଦେବି?
ମାନେ 100 ଟଙ୍କା ଦବୁ।
ମାନୁ, ଏତେ ପଇସା ତମକୁ କଣ ପାଇଁ ଦେବି?
ଫାଇନ ଦବୁ।
ଫାଇନ କଣ ପାଇଁ ଦେବି?
ଅଜାଗାରେ ଏକ କରୁଥିଲୁ।
ମନା ମନା, ମତେ ଚୁଚୁ ନାଗିଲା, ମୁଁ ଚୁଚୁ କଲି, ତମକୁ କଣ ପାଇଁ ଫାଇନ ଦେବି?
ଥାନା କାନ୍ଥ ଉପରେ ଚରଚର କରି ପରିସ୍ରା କରୁଛୁ, ଏଇଟା କଣ ତୋ ବୋପା ଜାଗା?
ମତେ ଚୁଚୁ ଲାଗିଲା, କାନ୍ଥ ତ କାନ୍ଥ, ଥାନା କାନ୍ଥ, ଯୋଉ କାନ୍ଥ ହେଲେ ବି ମତେ ଚୁଚୁ କହିଦେବି।
ତା ବୋଲି କଣ ଥାନା କାନ୍ଥ ଉପରେ?
ମାଡାମ, ଆମ ଗାଁରେ ନୁହଁ, ଯୋଉଠି ପାରିବ ସେଠି ଚୁଚୁ କରିବ, କେହି କିଛି କହିବେନି।
ହଁ?
ଆସୁନା ଯିବା ଆମ ଗାଁରେ ସାଙ୍ଗ ହେଇକି ଚୁଚୁ କରିବା।
ଏ ଚୁପ୍, ମୁଁ କାହିଁକି ତମ ଗାଁକୁ ଯିବି ସୁସୁ କରିବାକୁ? ଆଁ? ଏଇଟା ତମ ଗାଁ ନୁହଁ, ଏଇଟା ସହର, ଏଠି ନିୟମ ଅଛି।
ନେମ୍ବୁ ଲୁଣ ଅଛି। ଚୁଚୁ ପାଇଁ କଣ ନିୟମ କାନୁନ? ଝିଅ ପିଲା ଭଗବାନଙ୍କ ଦାନ। ମହାବାତ୍ୟା ବୋଲେ ଆସିବ, ଝୁଲୁ ଝୁଲୁ କି ଧୁ ଧୁ କି ଢାଳି ଦବ। ମୁଁ ସେଠି ଢାଳି ଢାଳି।
ଏଇ, ଫାଇନ ଦେ, ନହେଲେ ତତେ ମତେ ହାଜତରେ ପୁରେଇ ଦେବି।
ହାଜତରେ ପୁନେଇ ଦବ?
ହଁ, ମୁଁ କାଦମିନୀ କାଣ୍ଡଇ, ତୋ ରଙ୍ଗ ଦେବି ଛଡେଇ।
ମାଡାମ, ଗୋଟେ କାମ କରୁନା।
କଣ?
ଦି ଥର ପୁଲେଇ ଦଉନା।
କଣ?
ଦି ଥର ପୁଲେଇ ଦଉନା।
ଦି ଥର ପୁରେଇ ଦେବି?
ହଁ।
ଆରେ, ଦି ଥର କଣ ପୁରେଇ ଦେବି?
ଥଲେ ପୁଲେଇବ, କାଟିଦବ, ପୁଣି ଥରେ ପୁଲେଇ ଦବ।
ଆଉ ମୋର ଯେମିତି କିଛି କାମ ଧନ୍ଦା ନାହିଁ ଆଉ।
ଭଲ ଲାଗିବ ନା? ତମେ ପୁଲଉଥିବ, କାଟିଦବ, ମୁଁ ପଚୁଥିବି, ବାନ୍ଧିଦବ, ପୁଲଉଥିବ। ଏ ମ୍ୟାଡାମ, ଦି ଥର ନୁହଁ, ତମେ 4-5 ଥର ଖଣ୍ଡେ ପୁଲେଇ କାଟିଦବ, ମୁଁ ପଚିକିରି ବାହାରି ଆସିବି।
ଏଇ, ପୋଲିସ ବାଲି ସାଙ୍ଗରେ ମଜା ଆଁ? 100 ଟଙ୍କା ଫାଇନ ଦେ, ନହେଲେ ଦେଖୁଛୁ ଏ ଠେଙ୍ଗା।
ଦେଖା ନା ମତେ ଠେଙ୍ଗା। ଆମ ଗାଁରେ ଆଠାରୁ କେତେ ମୋଟା ମୋଟା ଲମ୍ବା ଲମ୍ବା ମୁଁ ଠେଙ୍ଗା ଦେଖିଛି। ଆ ନିଅ ନିଅ, ତମ ଫାଇନ ନିଅ।
ହଉ, ଦେ ଦେ।
ପଇସା ପଇସା ହେଇ ତମେ ତ ସବୁ ମଲି ଯାଉଛ। ପଇସା ଖାଲି ପଇସା, ଯିଏ ଆଇଲେ ପଇସା। ନିଅ ତମ 100 ଟଙ୍କା ନିଅ।
ହଉ ଦେ। ହଉ, ତୁ ଏଥରିକ ଯା।
ଆଉ 100 ଟଙ୍କା ଲଖିତା।
ଆଉ 100 ଟଙ୍କା? ଆରେ, 100 ଟଙ୍କା ତ ଫାଇନ ଦେଲୁ, ପୁଣି ଆଉ 100 ଟଙ୍କା କଣ ପାଇଁ ଦଉଛୁ?
ରଖିତା ରଖିତା ରଖିତା। ମତେ ପୁରା ପୁଣି ଚୁଚୁ ନାଗିଲା। ମୁଁ ପୁଣି ଚୁଚୁ କଲିନି।
ପୁଣି ସୁସୁ କଣ କରିବୁ?
ମଲା ମଲା, ମୁଁ ଚୁଚୁ କରୁଥିଲି, ତମେ ମୋ ଠାରୁ 100 ଟଙ୍କା ଫାଇନ ନେଲ। ମୁଁ ଆଉ 100 ଟଙ୍କା ଦେଇଛି ମାନେ ମୁଁ ଏଇଠି ଚୁଚୁ କରିବି।
ଏଇଠି ସୁସୁ କରିବୁ ଟିକେ, ଲୋକମାନେ ଦେଖୁଛନ୍ତି।
ଅନେଇଥାନ୍ତୁ, ମୁଁ ପରା ପଇସା ଦେଇଛି, ପଇସା ଦେଇଛି ମାନେ ଏଇଠି ଚୁଚୁ କରିବି।
ଏ ଟିକେ ଅଟକାନା ଟିକେ। ଏ ଭଗବାନ!
ଯିଏ କଣ ଅଟକିବ? ସିଏ ପରା ଭଗବାନଙ୍କ ଦାନ। ତମେ ଛିଆଡି କହୁନା, ମୁଁ ଏଇଠି ଚୁଚୁ କରିବି।
ଏ ଭଗବାନ, ଏଇଟା କି ଅକାଳ କୁଷ୍ମାଣ୍ଡ!
କଣ କହିଲୁ?
ଅକାଳ କୁଷ୍ମାଣ୍ଡ।
ମତେ ଗାଲି ଦେଲୁ?
ତତେ ଗାଳି କେତେବେଳେ ଦେଲି?
ଦେଖିବୁ ମୁଁ ତତେ କେମିତି ଗାଲି ଦେବି। ତତେ ବର୍ତ୍ତମାନ ମୁଁ ଘୋଟା କରିବି।
ହେ ଭଗବାନ!
ଦେଖିବୁ ତତେ କେମିତି ଗାଲି ଦେବି।
ରହିଯା ରେ, ଇରେ ରହିଯା ରେ, ଏ ରହିଯା ଟିକେ।
ଆମ ଗାଁରେ ନୁହଁ, ଆଠାରୁ ବଢିଆ ବଢିଆ ଗାଲି ଦିଅନ୍ତି। ମୁଁ ପୁରା ସବୁ ଶିଖିଛି, କହିବି କହିବି କହିବି।
ଚୁପ୍ ରହ, ନହେଲେ ତୋ ପାଟିରେ ଏଇନା ତାଲା ପକେଇବି, ହାଜତ ଭିତରେ ତତେ ପୁରେଇ ଦେବି।
ମୁଁ ତ ସେଇ କଥା କହୁଛି, ମତେ ହାଜତିଲେ ପୁନେଇ ଦିଅ। ମତେ ସେଇଟା ହାଜତିଲେ ପୁନେଇ ଦିଅ।
ହାଜତରେ ପୁରେଇ ଦେବି। 100 ଟଙ୍କା ଧର, ତୁ ଏଠୁ ତୋ ବାଟରେ ଯା, ଧର।
ସତରେ ତୁ ଫାଇନ ନବୁନୁ?
ନା, ମୁଁ ନେବିନି।
ତୁ କେତେ ଭଲ।
ହଉ ଦେ, ଯା ଯା, ତୁ ବା ତୋ ବାଟରେ ଗଲୁ ଏଥରିକ ଯା।
ମୁଁ କୁଆଡ଼େ ଯିବି? ମୁଁ ପା ଏ ଛଲେରେ କୋଉଠି ଚିହ୍ନିନି କି ଜାଣିନି। ମୁଁ ତୋ ସାଙ୍ଗରେ ଯିବି।
କଣ? ମୋ ସାଙ୍ଗରେ ଯିବୁ?
ହଁ।
ମୋ ସାଙ୍ଗରେ କୁଆଡେ ଯିବୁ?
ତୋ ଘରକୁ।
ମୋ ଘରକୁ ତୁ କାହିଁକି ଯିବୁ?
ମୁଁ ପା ଛଲେରେ କାହାକୁ ଚିହ୍ନି ନାହିଁ କି ଜାଣି ନାହିଁ।
ଆରେ, ମୁଁ ବା ଏକାଟିଆ ଝିଅଟା, ତୁ ବାଡୁଅ ପୁଅଟା, ମୁଁ ବାଡୁଅ ଝିଅଟା, ତୁ କାହିଁକି ଆମ ଘରକୁ ଯିବୁ? ଲୋକମାନେ କଣ କହିବେ?
ନେମ୍ବୁ ଲୁଣ କହିବେ। ମୋ ବାପା ବୋଉ କେମିତି ସାଙ୍ଗ ହେଇକି ଗୋଟା ଘରେ ନଉଛନ୍ତି।